ରାଜ୍ୟରେ କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ ପେଟ୍ରୋଲର ଅଭାବ ଦେଖିବାକୁ ମିଳିଛି। ଲୋକମାନେ ପ୍ୟାନିକ୍ ବାଇଂ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଆମେ କେମିତି ପେଟ୍ରୋଲ ନେବୁ। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ପେଟ୍ରୋଲ ପମ୍ପରେ କିଛି କଟକଣା ମଧ୍ୟ ଲାଗିଛି ଯେ ଟୁ ହ୍ୱିଲର ଗାଡ଼ି ଏବଂ ଫୋର୍ ହ୍ୱିଲର ଗାଡ଼ି ପାଇଁ ନିର୍ଦ୍ଦିଷ୍ଟ ପରିମାଣର ତେଲ ଯୋଗାଇ ଦିଆଯାଉଛି। ସେଥିପାଇଁ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ତ ଏ ବାବଦରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ରହିଛନ୍ତି, ଅଧିକ ଆଲୋଚନା କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବାର୍ତ୍ତା ଦେଇଥିଲେ ଯେ ଆମର ଆବଶ୍ୟକ ଅନୁଯାୟୀ ଯେଉଁ ତେଲ ଯେତେବେଳେ ଆବଶ୍ୟକ ଅନୁଯାୟୀ ତାକୁ ବ୍ୟବହାର କରନ୍ତୁ, କାହିଁକିନା ଗୋଟେ କେଉଁଠି ନା କେଉଁଠି ଆମେ ତେଲର ଯେଉଁ ସଙ୍କଟରେ ରହିଛି। ଏବଂ ୟାକୁ ଯଦି ଦେଖିବା, ପୁରୀ ସହରର ଯେଉଁ ଟାଙ୍କି ଗୁଡ଼ିକ ରହିଛି, ସେ ଟାଙ୍କି ଆମେ ଅଛୁ OPDC, ଯେଉଁ OPDCର ପେଟ୍ରୋଲ ପମ୍ପ ଅଛି, ଆମେ ସେଇଠି ଅଛୁ। ଲୋକଙ୍କର ଭିଡ଼ ମଧ୍ୟ ବଢ଼ିଛି, କାହିଁକିନା ଯେତେବେଳେ ସବୁଠେ ଗୋଟେ କହିବା ତେଲର ସଙ୍କଟକୁ ନେଇକି ସମସ୍ତେ ଭୟଭୀତ ଅଛନ୍ତି ଏବଂ ତା ଭିତରେ କାହିଁକିନା ଅନେକ ଆବଶ୍ୟକତା ଅନୁଯାୟୀ ମଧ୍ୟ ତେଲର ଦରକାର ପଡ଼ିଛି ଏବଂ ତାର ଭିତରେ ସମସ୍ତେ ଯେଉଁ ତେଲକୁ ଆବଶ୍ୟକତା ଅନୁଯାୟୀ କିଣିବା ପାଇଁ ଯେତେବେଳେ ଟାଙ୍କିରେ ଭିଡ଼ ଲଗେଇଛନ୍ତି, ଆମେ ଇଏ ଦୃଶ୍ୟ ଦେଖାଉଥିଲେ, କାହିଁକିନା ଇଏ ପେଣ୍ଠକଟା ଅଞ୍ଚଳ, କିଛି ମତ୍ସ୍ୟଜୀବୀ ମଧ୍ୟ ସେମାନେ ସେମାନଙ୍କର ଡଙ୍ଗା ଚଲାଇବା ପାଇଁ ସେଇଟା ମଧ୍ୟ ତେଲର ଆବଶ୍ୟକତା ରହିଛି ଏବଂ ଯେହେତୁ କିଛି ବାଇକ୍ ଚାଳକ ଅଛନ୍ତି, କାର୍ ଚାଳକ ଅଛନ୍ତି, ସମସ୍ତେ ତେଲର ଆବଶ୍ୟକତା। ଏବଂ ଆମେ ପଚାରି ବୁଝିବା ତେଲର ବର୍ତ୍ତମାନ ସ୍ଥିତି କ'ଣ ରହିଛି। ତ OPDCର ଟାଙ୍କିରେ ତେଲର ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଆଜ୍ଞା ନମସ୍କାର, ମୋ ନାଁ ଆଜ୍ଞା ପୂର୍ବ କୁମାର ଜେନା। ତେଲ ଆଜ୍ଞା ଗଚ୍ଛିତ ଅଛି, ତେଲ ଆଜ୍ଞା ଆଭେଲେବୁଲ୍ ଅଛି, କିନ୍ତୁ କଷ୍ଟମର ଆମର ଭୟଭୀତ ହେଇକି ପେଟ୍ରୋଲ ପମ୍ପରେ ଗହଳି ଜମି ହୁଅନ୍ତି। କିନ୍ତୁ ତେଲ ଅଛି, ତେଲ ଆମେ ଦେଇପାରିବୁ କଷ୍ଟମରକୁ। ତେଲ ଯେତେବେଳେ ଡିପୁରୁ ଆମ ବି ତେଲ ଆମ ପାଇଁ ଆସୁଛି ନା, ଯଦି ଡିପୁ ତେଲ ବନ୍ଦ କରିଦେବ ତାହେଲେ ଆମେ ତେଲ କଷ୍ଟମର ଦେଇପାରିବୁନୁ। ତେଲ ବର୍ତ୍ତମାନ ପାଇଁ ଆମେ ସ୍ଥଗିତ ରଖିଛୁ, ତେଲ ଦେଉଛୁ, କିନ୍ତୁ କଷ୍ଟମର ଭୟଭୀତ ହେଇକି କାଳେ କାଲିକା ଦିନରେ ତେଲ ଆମେ ପାଇବୁନୁ, ସେଥିପାଇଁ ଭୟଭୀତ ହେଇକି ଟାଙ୍କି ଜାମ୍ କରୁଛନ୍ତି, ତେଲ ପାଇଁ କଷ୍ଟମର ଗହଳି ଜମା କରୁଛନ୍ତି। ଆଉ
ତ ନିହାତି ଯାହା ଆମେ ଯେଉଁ ଟାଙ୍କିର କର୍ମଚାରୀ ଅଛନ୍ତି ତାଙ୍କର କହିବା କଥା, ଯେହେତୁ ତେଲ ଅଛି କିନ୍ତୁ ସାଧାରଣ ଲୋକମାନେ ଗୋଟେ ଭୟଭୀତ ହେଇଯାଉଛନ୍ତି ତେଲ ସରିବ। ଆମେ କିଛି ଯେଉଁ ଗ୍ରାହକ ଅଛନ୍ତି ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ ତେଲକୁ ନେଇକି ଗୋଟେ ଭୟଭୀତ ଅଛନ୍ତି?
ନାଇଁ, ଭୟଭୀତ ନାହିଁ। କାଲି ଟିକେ କୁଣିଆ ଘର ଯିବା ପାଇଁ ଅଛି, ତ ତେଲ ତ ସଫିସିଏଣ୍ଟ ମିଳୁଛି। କାଲି କୁଣିଆ ଘର ଯିବା ପାଇଁ ତ ଆଜି ତେଲ ପକେଇ ଦେବାକୁ ଇଚ୍ଛା କରୁଛୁ। ଆଉ
ତ ନିହାତି ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ତ ତେଲକୁ ନେଇକି ଆପଣମାନେ ଭୟଭୀତ ରହୁଛନ୍ତି?
ନାଇଁ, ଭୟଭୀତ ନାହାନ୍ତି। ଅଛି ତେଲ ସ୍ଥଗିତ ଅଛି ବୋଲି ପେଟ୍ରୋଲ ଟାଙ୍କିରେ କହୁଛନ୍ତି ଆଜ୍ଞା। ଆଉ ସ୍ଥଗିତ ଅଛି, ପେଟ୍ରୋଲ ସଫିସିଏଣ୍ଟ ଅଛି ବୋଲି ବି କହୁଛନ୍ତି ପେଟ୍ରୋଲ ଟାଙ୍କି ଷ୍ଟାଫ୍। ଆଉ ପେଟ୍ରୋଲ ମିଳିବାର ସମ୍ଭାବନା ବହୁତ ଅଛି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତାର ଭିତରେ ଆମେ ଦେଖୁଥିଲେ ଗୋଟେ ଲମ୍ବା ଧାଡ଼ି ମଧ୍ୟ ଲାଗିଛି ପେଟ୍ରୋଲ ଟାଙ୍କିରେ ଏବଂ ଆଉ କିଛି ପ୍ରତିକ୍ରିୟା ନେବା। ତେଲକୁ ନେଇକି ଆପଣମାନେ କିଛି ଭୟଭୀତ ଅବସ୍ଥାରେ ଅଛନ୍ତି କି, ଯାହାକୁ ନେଇକି ଆମେ ଦେଖୁଛେ ଗୋଟେ ଲମ୍ବା ଧାଡ଼ି ଲାଗିଛି ଟାଙ୍କିରେ?
କାଲିଠାରୁ ବହୁତ ହଇରାଣ ହେଉଛୁ ଆମେ। କାଲି ଆସିଥିଲୁ, ଆଫ୍ଟରନୁନ୍ ଆସିଥିଲୁ, ତେଲ କିଛି ନଥିଲା। ଆଜି ଆସିଛୁ, ଏତେ ଲାଇନ୍ ଲାଗିଛି, ତ ଘଣ୍ଟେ ସମଥିଙ୍ଗ ହେବ ୱେଟିଂ କଲାଣୁ, ଏପର୍ଯ୍ୟନ୍ତ ବି ପାଇନୁ ଆମେ।
ନିହାତି କେଉଁଠି ନା କେଉଁଠି ଯେଉଁ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଯାହା ତେଲର ଯଦି ଆମେ ସ୍ଥିତି ଦେଖିବା, ପେଟ୍ରୋଲ ଡିଜେଲ ଏସବୁ ସ୍ଥିତି ଦେଖିବା, କେଉଁଠି ନା କେଉଁଠି ପ୍ରାୟତଃ ପୁରୀ ସହର ଯେଉଁ ଅଛି ଅନେକ ଟାଙ୍କି ଅଛି, ସବୁ ଟାଙ୍କିରେ ତେଲ ମହଜୁଦ ଅଛି ଏବଂ ସମସ୍ତେ ମଧ୍ୟ ପାଇପାରିବେ ଏ ପ୍ରକାର ଗୋଟେ ଆଶା ରଖାଯାଉଛି। କିନ୍ତୁ ଲୋକ ଗୋଟେ ଭୟଭୀତ ହେଇକି ଯେ ତେଲ କାଳେ ସରିଯିବ ଏବଂ ସେହିସବୁ ଦୃଷ୍ଟିରୁ ଆସିକି ଘଣ୍ଟା ଘଣ୍ଟା ଧରିକି ଟାଙ୍କିରେ ଲମ୍ବା ଧାଡ଼ି ଲାଗୁଛି। କିନ୍ତୁ ଆମେ ଏତିକି କହିପାରିବା, ଯେହେତୁ ଆବଶ୍ୟକ ଅନୁଯାୟୀ ତେଲକୁ ସମସ୍ତେ ବ୍ୟବହାର କରନ୍ତୁ, କାହିଁକିନା ଯେହେତୁ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ରହିଛି ସେଇ କାରଣରୁ ହିଁ ତେଲର ଗୋଟେ ସଙ୍କଟ ଲାଗି ରହିଥିବା ମଧ୍ୟ ଯାହା ଶୁଣିବାକୁ ମିଳୁଛି। ତେବେ ଯାହା ହେଉ ନା କାହିଁକି ଆମେ କହିବା ପୁରୀ ସହରରେ ସ୍ୱାଭାବିକ ରହିଛି ବିଭିନ୍ନ ଟାଙ୍କି।